ବାବା ପ୍ରସନ୍ନ ପାଟ୍ଟଶାଣୀ, ବିଜେଡି ଦଳରେ ପାଣ୍ଡିଆନ କେତେ ଲାଭଜନକ?
ଯୁଦ୍ଧରେ ରଣକୌଶଳ, ରଣନୀତି ଅପେକ୍ଷା ରଣକୌଶଳ ଯଦି ଆପଣ ନ ରଖିବେ, ହାରିଯିବେ। ଏବଂ ରଣକୌଶଳରେ ଯାହାଙ୍କ ନାଁ, ଆମ ପିଏସ୍ଙ୍କ ନାଁ କହୁଥିଲି, ମାନେ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କୁ କେହି ପାରିବା ସହଜ।
ନାହିଁ। ବାବା, ଏ କଥା ଯେତେବେଳେ ଆପଣ କହନ୍ତି, ଟିକେ କୁଣ୍ଠା ଲାଗେନି ଆପଣଙ୍କୁ? ମୁଁ ଏଇଥିପାଇଁ କହୁଛି, ଆପଣ ବିଜେଡ଼ି ଯେତେବେଳେ ଫର୍ମେସନ୍ ହେଇଥିଲା, ଇଏ ଆପଣଙ୍କର ମତ, ଆପଣ, ଅନଙ୍ଗ ଉଦୟ ସିଂହଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ଚାରିଜଣ।
ହଁ, ଦିଲ୍ଲୀପ ରାୟ। ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ। ଆରମ୍ଭ ହେଲା।
ଆରମ୍ଭ ହେଲା।
ତାପରେ ଅନ୍ୟମାନେ ଆସିଥିଲେ।
ତାହେଲେ ଏତେ ଅଭିଜ୍ଞ ନେତା ଥାଉ ଥାଉ ଯେଉଁ ନେତାମାନେ ଗୋଟେ ରାଜନୈତିକ ଦଳର ପରିକଳ୍ପନା କରିପାରିଲେ, ତାକୁ ବାସ୍ତବତାରେ ଆଣିପାରିଲେ, ତାର ସମ୍ବିଧାନ ତିଆରି କରିପାରିଲେ, ଲୋକଙ୍କ ଦ୍ୱାରା ଆଦୃତ କରିପାରିଲେ ଏବଂ ତାକୁ ଇନଭିନ୍ସିବୁଲ୍ କରିପାରିଲେ, ଏ ନେତାମାନଙ୍କ କାହା ଉପରେ ଭରସା ହେଲାନି ମୁଖ୍ୟମନ୍ତ୍ରୀଙ୍କର?
ନବୀନ ପଟ୍ଟନାୟକର ରଣନୀତି, ତା ସହିତ ରଣକୌଶଳ, ଉଭୟଟା ମିଶିଲେ ତ ଯୁଦ୍ଧ ଜିତି ହେବ। ଆଉ ସେଥିରେ ଉଭୟ ମିଶିବା ପାଇଁ ତାଙ୍କୁ ଈଶ୍ୱର ପୂର୍ବଜନ୍ମର ପ୍ରାରବ୍ଧ ହେଇପାରେ, ଜଣେ ଭଲ ପିଏସ୍ ଦେଇଦେଲେ ଏବଂ ପିଏସ୍ଟି ମଧ୍ୟ ଦିନ ରାତି ତାଙ୍କ ସହିତ ଖଟିଲେ, ଭଲ କାମ ବି କଲେ, ଯେଉଁଥିରେ ଆମମାନଙ୍କର ଆବଶ୍ୟକ ପଡ଼ିଲାନି।
ପରିସ୍ଥିତିର ଦାସ ହେଇଯିବା ଭଲ ବୋଲି ଭାବୁଛନ୍ତି?
ନାଇଁ, ପରିସ୍ଥିତିର ଦାସ ବା ପରିସ୍ଥିତିର ସେବକ ବା ପରିସ୍ଥିତିକୁ ନେତୃତ୍ୱ ନେବା ଦେଲା ଭଳିଆ ତମ ଭାଇ ଶକ୍ତି ଥିଲେ ମଧ୍ୟ ଗୋଟେ ସମୟ ତମକୁ ଯଦି ଅନୁମତି ନଦେଲା, ଭାଗ୍ୟଚକ୍ର ଯଦି ଦଉନି ଅନୁମତି।
ସମୟ ସାଥ ବାବାଙ୍କୁ ସମୟ ସାଥ ଦଉନି।
ନାଇଁ, କେମିତି ହେଲା? ତମେ ତ ଦିଲ୍ଲୀରେ ଗୋଟିଏ କଥା ହେଲା ମୋଦିଜୀଙ୍କର, ଏଇଠି ତ ନବୀନ ବାବୁ ଭଲ ସୁନ୍ଦର କେହି ମାନେ ସୁନ୍ଦର ଗଠବନ୍ଧନ କରିଦେଲେ ନେତାଙ୍କ ସହିତ ନେତାର ସମ୍ପର୍କ। ଆମ ତଳେ କାହିଁକି ୱାର୍କର ଗୁଡ଼ାକ ସବୁ ବାଡ଼ିଆ ବାଡ଼ିଆ ହେବା? ମୁଁ କହିଛି ଅନେକ ଜାଗାରେ, ଆରେ ନେତାଙ୍କ ଭିତରେ ତ ବଢ଼ିଆ ଗଠବନ୍ଧନ, ବଢ଼ିଆ ସମ୍ପର୍କ, ତମେ କାହିଁ ବାଡ଼ିଆ ବାଡ଼ି ହେଉଛ? ମୁଁ ଏଇଟା କହେ।
ସେଠି ତ କୋଳାକୋଳି।
ଆଉ ସେଟା କହୁଛି।
ଏଠି କାହିଁକି କୋଳି?
କାହିଁ ଖେଳୁଛ ଦୋଳି, ମାନେ ରାଜନୀତି ଦୋଳି ବୋଲେ ଏଇ ଭଳି ଭାବରେ ଏମିତି ଅନେକ ଥର ମୁଁ କହିଛି। ତେଣୁ ଆଉ
ପାଣ୍ଡିଆନ ବାବୁ ଘୋଷଣା କରିଦେଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ।
ପାଣ୍ଡିଆନ?
ହଁ, ସେ ଘୋଷଣା କଲେ ନା।
ଏଇଟା ଚତୁର ରାଜନୀତିଜ୍ଞର ଲକ୍ଷଣ। ସିଏ କାହିଁକି କହିବେ ମୁଁ ଲଢ଼େଇ କରିବି ବୋଲି? ସେ ତ ଅଟୋମେଟିକ୍ ଏମିତି କାମ କରିବେ ଯେ ଆରେ ତମେ ଲଢ଼େଇ କର, ସେ ଲଢ଼େଇ କରିବେ।
ମାନେ ନିର୍ବାଚନ ଲଢ଼ିବି ନାହିଁ, କ୍ଷମତା ଛାଡ଼ିବି ନାହିଁ।
ମୁଁ ସେଥିରେ ବିଶ୍ୱାସ କରେ ନା। ଯଦି ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ଭଳି ଲୋକ ଏତେ କାହିଁକି ପରିଶ୍ରମ କରୁଛନ୍ତି? ଆମ ଦଳ ପାଇଁ କରୁଛନ୍ତି ତ ଅଭିନନ୍ଦନ। ଦଳ ପାଇଁ ଯିଏ କାମ କଲା, ମୁଁ ତାଙ୍କୁ ନିଶ୍ଚିତ
ତାହେଲେ ଆପଣ ଆହ୍ୱାନ କରିବେ ସେ ନିର୍ବାଚନ ଲଢ଼ିବା କଥା?
କାହିଁକି ଲଢ଼ିବେନି? ସେ କ'ଣ ଅଯୋଗ୍ୟ? ପ୍ରମାଣ କରିଦେଲେ। ନିର୍ବାଚନ ରାଜନୀତିରେ ତାଙ୍କର ଯୋଗ୍ୟତା ରହିଛି, ସେ ପ୍ରମାଣ କରିଦେଲେ। ସେ କାହିଁ ଲଢ଼ିବେନି? କ'ଣ ଅସୁବିଧା ହେଉଛି?
କିନ୍ତୁ ଘୋଷଣା କରାହେଲାଣି ସେ ନିର୍ବାଚନ ଲଢ଼ିବେନି ବୋଲି।
ସିଏ ଗୋଟେ ଘୋଷଣା କରିଦେଲେ, ରାଜନୀତିରେ ଏମିତି କରାଯାଏ। ମୁଁ କ'ଣ ଏବେ କହୁନି ମୁଁ ଆଉ ରାଜନୀତି କରିବିନି ବା।
ଆଡମିଟ୍ କାର୍ଡ଼ଟା ମିଳିଗଲେ?
ମୁଁ କାହିଁକି ଲଢ଼ିବିନି? ମୁଁ ହିପୋକ୍ରାଟ ନୁହେଁ, ସତ କଥା କହିବ। ଏବଂ ଏଇ ପ୍ରସନ୍ନ ପାଟ୍ଟଶାଣୀ ତାର କବିତାରେ ଲେଖିଛି, କହି ତ ମିଡ଼ିଆକୁ।
କ'ଣ ଲେଖିଛନ୍ତି?
ଗୋଟେ ତମେ ଯେହେତୁ ସେଇ କବିଟିଏ, ମୁଁ ତୁମକୁ କହୁଛି ବନ୍ଧୁଟିଏ ବୋଲି। ଗୋଟାଏ ସତ୍ୟର ବଳ ହଜାରେଟା ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ, ତୁ ନିଜେ ଜାଣୁ, ମୋତେ କିଛି କହନା।
ଓହୋ, ଏ ଯେଉଁ ପଶୁ ପକ୍ଷୀକି ନେଇକି ଆପଣ କବିତା କୁହନ୍ତି ଆଉ ଭେରି ଏପିଟମ୍ ସାଇଟ୍ କରନ୍ତି, ଆ ମାଧ୍ୟମରେ ଥରେ କହୁ କହୁ କହିଦେଲେ ନବୀନ ପଟ୍ଟନାୟକକୁ ଧଣ୍ଡ ସାପ। କ'ଣ ପାଇଁ ଧଣ୍ଡ ସାପ କହିଥିଲେ?
ଧଣ୍ଡ ସାପ କହିଲି, ଧଣ୍ଡ ସାପ ନିର୍ମଳ ଜଳରେ ରହେ, କାହାର କ୍ଷତି କରେ ନାହିଁ। ସେତେବେଳେ ଜାନକୀ ବାବୁଙ୍କ ସହିତ ଲଢ଼େଇ ମୋର ଥିଲା। ମୁଁ କହିଲି ସେ ରାଜନୀତିକ ଗୋଳି ପାଣିରେ ରହନ୍ତି, ଯେଉଁଥିରେ ବିଷଧର ସର୍ପମାନେ ରହନ୍ତି। ଏଟା କଣ୍ଟ୍ରୋଭର୍ସି ହେଲା। ଇଏ କଣ୍ଟ୍ରୋଭର୍ସି ହେଲା, ତାକୁ ଖଣ୍ଡନ କଲା ପ୍ରସନ୍ନ ପାଟ୍ଟଶାଣୀ। ତେଣୁ ନବୀନ ପଟ୍ଟନାୟକର ଏଇଥିପାଇଁ ବାରମ୍ବାର ବିଜୟ ବିମଣ୍ଡିତ ହେଉଛନ୍ତି ଯେ ସିଏ ଅତି ସରଳ ଭାବରେ କହନ୍ତି, କାହା ବିରୁଦ୍ଧରେ ଆକ୍ଷେପ କରନ୍ତି ନାହିଁ, କେଉଁ ଦଳ ବିରୁଦ୍ଧରେ ନାହିଁ, କେଉଁ ନେତା ବିରୁଦ୍ଧରେ ନାହିଁ। ସେଟା ତାଙ୍କ ରାଜନୀତିକ କୌଶଳ। ସେମିତିକା ପାଣ୍ଡିଆନ ବଢ଼ିଆ କୌଶଳଟେ ବର୍ତ୍ତମାନ ଘୋଷଣା କରିଦେଲେ। କ'ଣ ଖରାପ କଲେ? ସିଏ ଘୋଷଣା କରିଦେଲେ, ନାଇଁ, ମୁଁ ନିର୍ବାଚନ ଲଢ଼ିବି ନାହିଁ।
ବାବା ଦ ଗ୍ରେଟ୍।